ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଜି ଆମେ ଇନଭେଷ୍ଟମେଣ୍ଟ ଗୁରୁରେ ଆଲୋଚନା କରିବା ଷ୍ଟକ୍ ମାର୍କେଟ ମ୍ୟୁଚୁଆଲ ଫଣ୍ଡ ଉପରେ। ଷ୍ଟକ୍ ମାର୍କେଟ ମ୍ୟୁଚୁଆଲ ଫଣ୍ଡ କିଣିଲା ବେଳେ କେଉଁ କେଉଁ ଦିଗ ପ୍ରତି ଆପଣ ଧ୍ୟାନ ଦେବେ, କ'ଣ ଏହାର ମାପକାଠି ରହିଛି, ତମାମ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରିବା, ଯାହା ଆମର ଆଜିର ପ୍ରସଙ୍ଗ ରହିଛି, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ। କିନ୍ତୁ ଯାହା ଆମର ଉଦ୍ଦେଶ୍ୟ ରହୁଛି ଯେ ଫଣ୍ଡାମେଣ୍ଟାଲ ଆନାଲିସିସ୍ ଯାହା କୁହାଯାଉଛି ଯେ ଷ୍ଟକ୍ ମାର୍କେଟ ଏବଂ ମ୍ୟୁଚୁଆଲ ଫଣ୍ଡ କିଣିଲା ବେଳେ କେଉଁ ଦିଗ ପ୍ରତି ଆପଣ ଯତ୍ନବାନ ହେବେ, ଆଜିର ଆମର ପ୍ରସଙ୍ଗ ରହିଛି। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମର ବିଶେଷଜ୍ଞ ଉପସ୍ଥିତ ଅଛନ୍ତି ଆମ ଷ୍ଟୁଡିଓରେ। ଦେବରାଜ ବିଶ୍ୱାଳ, CEO Bhubaneswar stock exchange ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଜୟ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଥମେ ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ କହି ରଖୁଛି, ଯଦି ଏ ପ୍ରସଙ୍ଗରେ ଆପଣଙ୍କର କିଛି ପ୍ରଶ୍ନ ଥାଏ ତାହେଲେ ସିଧାସଳଖ ଆପଣ ପ୍ରଶ୍ନ ପଚାରନ୍ତୁ ଏବଂ ଆମ ବିଶେଷଜ୍ଞଙ୍କଠାରୁ ଉତ୍ତର ଜାଣନ୍ତୁ। ଫୋନ୍ ନମ୍ବର ଦୁଇଟି କହି ରଖୁଛି, 06742303384, 2303359। ଏ ଦୁଇଟି ଫୋନ୍ ନମ୍ବରରେ ଆପଣ ଫୋନ୍ କରନ୍ତୁ, ଆମ ବିଶେଷଜ୍ଞଙ୍କଠାରୁ ସିଧାସଳଖ ଉତ୍ତର ଜାଣନ୍ତୁ। ଆଲୋଚନା ଆରମ୍ଭ କରିବା ଶ୍ରୀଯୁକ୍ତ ବିଶ୍ୱାଳ, ଶ୍ରୀଯୁକ୍ତ ସାହୁ। ଶ୍ରୀଯୁକ୍ତ ବିଶ୍ୱାଳ, ପ୍ରଥମେ ଆଲୋଚନା ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ କଥା ଯାହା ଆଜିର ଆମର ପ୍ରସଙ୍ଗ ରହିଛି ଯେ ଷ୍ଟକ୍ ମାର୍କେଟ କଥା କୁହନ୍ତୁ ବା ମ୍ୟୁଚୁଆଲ ଫଣ୍ଡ କଥା କୁହନ୍ତୁ, ଯଦି ଜଣେ ସେୟାର କିଣୁଛି ତାହେଲେ କେଉଁ ଦିଗ ପ୍ରତି ସେ ଯତ୍ନବାନ ହେବ, କ'ଣ ରହିବ ଆପଣଙ୍କ ପରାମର୍ଶ?
ଦେଖନ୍ତୁ, ଆପଣ ଯେତେବେଳେ କୌଣସି ଗୋଟେ ପ୍ରଡ଼କ୍ଟ କିଣୁଛନ୍ତି, ଗୋଟେ ଜମି ହେଲା, ଗୋଟେ ଫ୍ରିଜ୍ ହେଲା କି ଗୋଟେ ଟିଭି ହେଲା ବା even a vegetable product or any consumer goods କିଣୁଛନ୍ତି, ଆପଣ କେତେ ଗୁଡ଼ିଏ ପାରାମିଟର ପ୍ରତି ଧ୍ୟାନ ଦେଉଛନ୍ତି ଯେଉଁଟା ଆପଣଙ୍କର ଆବଶ୍ୟକତାକୁ ଚାହିଁକିରି। ତେଣୁ ସିମିଲାରଲି ଆପଣ ଯେତେବେଳେ ଗୋଟେ ସେୟାର କିଣିବେ, ତେଣୁ କେତେ ଗୁଡ଼ିକ ମାନଦଣ୍ଡ ଭିତରେ ଆପଣ ଯଦି ସେୟାରଟି ନ କିଣିବେ, ତେଣୁ ସେଇ ଭିତରେ ଆପଣ ପଡ଼ିଯିବେ ଯେ ପଇସାଟା ମୋର ବୁଡ଼ିଗଲା। ଆପଣ ଗୋଟେ ଶସ୍ତା ସେୟାରଟେ କିଣିଦେବେ ଯେଉଁଥିରେ ଆପଣଙ୍କର ଫଣ୍ଡାମେଣ୍ଟାଲ୍ସ ନଥିବ। ସେଥିପାଇଁ ମଧ୍ୟ ଗୋଟେ ସେୟାର ଆପଣ 7500 ଲିଷ୍ଟେଡ୍ କମ୍ପାନୀ ଭିତରୁ ସେୟାରଟା କିଣିବେ, ସେଥିପାଇଁ ଆପଣଙ୍କର ମଧ୍ୟ ୱାଇଡ୍ ଓପନ୍ ରହୁଛି, ଯେଉଁଥିପାଇଁ ଆହୁରି ବେଶୀ ଆପଣଙ୍କୁ ମେଟିକୁଲସ୍ ହେବାକୁ ପଡ଼ିବ। ତେଣୁ ସେଇ ବ୍ୟାକଡ୍ରପରେ କିଛି ପାରାମିଟର୍ସ ରହିଛି ଯେଉଁଗୁଡ଼ାକ ସାଧାରଣତଃ ଗୋଟେ ସେୟାର କିଣିଲା ବେଳେ ଆପଣଙ୍କ ନଜରକୁ ଆସିବା ଦରକାର, ଯାହାକୁ ଆମେ ଫଣ୍ଡାମେଣ୍ଟାଲ ଆନାଲିସିସ୍ ବୋଲି କହୁଛୁ ବା ଗୋଟେ ବାରୋମିଟର ବୋଲି କହୁଛୁ ବା ଗୋଟେ ଫିଲ୍ଟର ବୋଲି କହୁଛୁ। ଆପଣ ଯେଉଁ ସେୟାର କିଛି ପାଇଲେ ତା ଭିତରେ କାହିଁକି ନା ଆପଣଙ୍କର ବିଭିନ୍ନ ସେକ୍ଟରାଲ ଅଛି, ସିଜନାଲ ଅଛି ଏବଂ ଲାର୍ଜ କ୍ୟାପ୍ ଅଛି, ମିଡ୍ କ୍ୟାପ୍ ଅଛି, ସ୍ମଲ୍ କ୍ୟାପ୍ ଅଛି। ତେଣୁ କିଛି ଫଣ୍ଡାମେଣ୍ଟାଲ୍ସ ନଲେଜ ଆପଣଙ୍କର ସାଧାରଣ ଭାବରେ ବେଶୀ ଦରକାର ନାହିଁ, କାରଣ ଯେଉଁ ଫଣ୍ଡାମେଣ୍ଟାଲ୍ସ କଥା ଆମେ କଥାବାର୍ତ୍ତା ହେଉଛେ ସେଇଟା ମଧ୍ୟ ଖବରକାଗଜରେ ଆପଣ ବିଜନେସ୍ ଲାଇନ୍ରେ ପାଇବେ, ଇକୋନୋମିକ୍ ଟାଇମ୍ସର ମଣ୍ଡେ ଯେଉଁ ଇଟି ୱେଲ୍ଥରେ ମଧ୍ୟ ଆସୁଛି ଏବଂ ଗୋଟେ ଦଲାଲ ଷ୍ଟ୍ରିଟ୍ ଇନଭେଷ୍ଟମେଣ୍ଟ ଯେଉଁମାନେ ସ୍ପେଶିଆଲି ଇକୋନୋମିକ୍ କମର୍ସର ପିଲା, ୟଙ୍ଗ ପିଲା ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଏବେ ମାଗାଜିନ୍ ପେପର ମଧ୍ୟ ଆସୁଛି ଯେଉଁଥିରେ ଏ ପାରାମିଟର୍ସ ଗୁଡ଼ାକ ଆପଣ ମଧ୍ୟ ଦେଖିପାରିବେ। ଏବଂ ଆଉ କିଛି ନହେଲେ ଆପଣଙ୍କର ସାଇଟ୍କି ଯାଇପାରିବେ, ଯେଉଁଟା ଧରନ୍ତୁ ଭ୍ୟାଲ୍ୟୁ ରିସର୍ଚ୍ଚ ସାଇଟ୍ ହେଲା କି moneycontrol.com ହେଲା, ସେଠି ମଧ୍ୟ ଆପଣ ସର୍ଚ୍ଚ ମାରିଲେ ଏଇ ପାରାମିଟର୍ସ ଗୁଡ଼ା ମଧ୍ୟ ସେମାନେ ଦେଖେଇଦେବ। ତେଣୁ ସେଇପାଇଁ କିଛି ଫଣ୍ଡାମେଣ୍ଟାଲ ନଲେଜ ରହିବା ଦରକାର while you are buying a share. ସେଥିପାଇଁ ଯେକୌଣସି ପ୍ରଡ଼କ୍ଟ ମଧ୍ୟ ଇକ୍ୱିଟି ମାର୍କେଟ ପାଇଁ ମଧ୍ୟ ଗୋଟେ ପ୍ରଡ଼କ୍ଟ କିଣିଲା ବେଳେ ଆପଣ ସେଇ ସେୟାର ସେଇ ଯେଉଁ ଫଣ୍ଡାମେଣ୍ଟାଲ୍ସ ପ୍ରତି ମଧ୍ୟ ନଜର ରଖିବାଟା ଉଚିତ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯେ କଥା ଶ୍ରୀଯୁକ୍ତ ବିଶ୍ୱାଳ କହୁଥିଲେ ଯେ ଫଣ୍ଡାମେଣ୍ଟାଲ ନିଶ୍ଚିତ ଭାବରେ କନସେପ୍ଟ କ୍ଲିୟର ହେବା ଦରକାର ଯଦି ଜଣେ ଯାଉଛି ସେୟାର ମାର୍କେଟକୁ ବା ମ୍ୟୁଚୁଆଲ ଫଣ୍ଡକୁ ଯାଉଛି, ଆର ମାପକାଠି କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ତ ପ୍ରଥମେ କହିବି ଯେ ଗୋଟେ ଲୋକ ତାର financial goal, financial objective first decide କରିବା କଥା। ତାପରେ ତାର ସେଭିଙ୍ଗସ୍ କରିବା କଥା। ସେଭିଙ୍ଗସର ମୋଡ୍ ଯେଉଁ ରହୁଛି ତାର ରହିବା କଥା ଯେ ଯେଉଁ ଇନଫ୍ଲେସନ୍ ହେଉଛି ସେ ଇନଫ୍ଲେସନ୍ରୁ ସେ ଅଧିକା କେମିତି ତାର କମେଇ ପାରିବ ପଇସା, because bank ରେଟ୍ଟା ନର୍ମାଲି ଇନଫ୍ଲେସନ୍ଠୁ କମ୍ ଥାଏ। ତ ତାର ହେଉଛି ଦୁଇଟା ବାଟ, ଆଇଦର ସେୟାର ମାର୍କେଟରେ କରିବ କିମ୍ବା ସେୟାର ମାର୍କେଟରେ ଯେଉଁମାନେ ଇନଭେଷ୍ଟ କରୁଛନ୍ତି, ଯେଉଁମାନେ ହେଲେ ମ୍ୟୁଚୁଆଲ ଫଣ୍ଡସ୍, ସେଥିରେ ନିବେଶ କରିବ। ସୋ ମୋର ପ୍ରଥମ ଆଡ଼ଭାଇଜ୍ ହେବ ଆମର ଦର୍ଶକମାନଙ୍କୁ ଆପଣଙ୍କ ମାଧ୍ୟମରେ ଯେ ଆପଣମାନେ ପ୍ରଥମେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରନ୍ତୁ, କାରଣ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କଲେ ଆପଣ ସେୟାର ମାର୍କେଟର ଫିଲିଙ୍ଗସ୍ କିଛି ଜାଣିପାରିବେ, ଆଉ ସେୟାର ମାର୍କେଟରେ ଯେଉଁ ରିସ୍କ ଅଛି ସେ ରିସ୍କଟା ମ୍ୟୁଚୁଆଲ ଫଣ୍ଡ ଆପଣଙ୍କ ପାଇଁ କରିବ। ଯଦି ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍, ଲକ୍ଷେ ଟଙ୍କା ଆପଣ ଭାବୁଛନ୍ତି ଇନଭେଷ୍ଟ କରିବେ, ତାହେଲେ ଆପଣ ଆବାଉଟ୍ 90% ମାନେ 90,000 ଟଙ୍କା ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରନ୍ତୁ, ଯେଉଁଟାକି ଆମେ ଡିସ୍କସନରେ କହିବୁ କେମିତି ଆପଣ ମ୍ୟୁଚୁଆଲ ଫଣ୍ଡ ବି ସିଲେକ୍ଟ କରିବେ। ଆଉ 10,000 ଟଙ୍କା ଆପଣ ଶିଖିବା ପାଇଁ କ'ଣ କରନ୍ତୁ, କେତେଟା ସେୟାର ଆପଣ ଯେଉଁଟାକୁ ଭାବୁଛନ୍ତି ଆପଣ ମନିଟର କରିପାରିବେ, ସେ 10,000 ଟଙ୍କା ସେଥିରେ ଇନଭେଷ୍ଟ କରନ୍ତୁ ଆଉ ଦେଖନ୍ତୁ ଆପଣ ସେ ଖେଳରେ ସେଇ ପ୍ରକାର ମାନଦଣ୍ଡ ରଖି ଆପଣ ନିବେଶ କରିପାରୁଛନ୍ତି, ଆଉ ବର୍ଷେ 2 ବର୍ଷ ଭିତରେ ଆପଣଙ୍କ ରିଟର୍ନ କେମିତି ହେଉଛି। ଯେମିତି ଆପଣ ସାଇକେଲ ଚଲେଇବାକୁ ହେଲେ ଧୀରେ ଧୀରେ ସାଇକେଲ ଚଲେଇବା ଯେତେବେଳେ ଶିଖନ୍ତି, ପଡ଼ନ୍ତି, ପୁଣି ଉଠନ୍ତି, ପୁଣି ସାଇକେଲ ଚଲାନ୍ତି।
ଶ୍ରୀଯୁକ୍ତ ସାହୁ, ଟିକେ ଅଟକିବାକୁ ଚାହିଁବି। ଆମ ସହିତ ଜଣେ କଲର ରହିଛନ୍ତି ବାଲିକୁଦାରୁ ଶ୍ରୀକାନ୍ତ। ଶ୍ରୀକାନ୍ତ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର ସାର୍।
ଆଜ୍ଞା ନମସ୍କାର।
ସାର୍, ମୁଁ ବହୁତ ସଞ୍ଚୟ କରି ମୋ ଜୀବନ ଭିତରେ ମୁଁ 4 ଲକ୍ଷ ଟଙ୍କା ଆଜ୍ଞା ରଖିଛି। ତେଣୁ ମୁଁ ଭାବୁଛି ସେଇ ମୋର ଇଏଟାକୁ ମୁଁ ପୋଷ୍ଟାଲ ମାଧ୍ୟମରେ କେମିତି ରଖିଲେ ମୁଁ ବେନିଫିଟ୍ ପାଇବି, କୋଉ ସ୍କିମ୍ର?
ଆଜ୍ଞା, ଶ୍ରୀଯୁକ୍ତ ବିଶ୍ୱାଳ।
ଦେଖନ୍ତୁ, ଆପଣ ନିଜ ପଟୁ ଗୋଟେ କନକ୍ଲୁଜନ ନେଲେ ଯେ ପୋଷ୍ଟାଲ ମାଧ୍ୟମରେ ରଖିବେ, ନିଶ୍ଚିତ ଭାବରେ ଆପଣଙ୍କର ଇନଭେଷ୍ଟମେଣ୍ଟ ସେଫ୍। କିନ୍ତୁ କଥା ହେଉଛି, ଆଜି ତ ଏଇ ଯେଉଁ ଆସନ୍ତା ଦିନରେ ଆପଣଙ୍କର ଯେଉଁ ଗୋଲ୍ ଗୁଡ଼ିକ ରହିଛି, ପିଲା ପାଠ ପଢ଼ିବ, ଝିଅ ବିବାହଘର ହେବ, ଘର ଖଣ୍ଡ କରିବାକୁ ହେବ, ବୋଧହୁଏ ସେଇ ଯେଉଁ ଇନଭେଷ୍ଟମେଣ୍ଟରୁ ଯେଉଁ ରିଟର୍ଣ୍ଣ ଆସିବ ପୋଷ୍ଟାଲ ଡିପୋଜିଟ୍ରୁ, ସେଥିରୁ ଆପଣ ସେତିକ ନାହିଁ।
ସଫିସିଏଣ୍ଟ ହେବନି।
ଓ ଯେଉଁଟା ବି ବିଜୟ କହୁଥିଲେ, ଯେଉଁ ଇନଫ୍ଲାସନ୍ ଠାରୁ ଆମର ଯେଉଁ rate of interest is much lower ଏବଂ ତା ମଧ୍ୟରେ ଯେଉଁ ଟଙ୍କାଟି ଆପଣ 5 ବର୍ଷ ପରେ ପାଇବେ, ତାର ମଧ୍ୟ ବଜାର ମୂଲ୍ୟ 80 ପଇସା 85 ପଇସା ହେଇଥିବ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ କରିବୁ ଯେ କିଛି ରଖନ୍ତୁ ପୋଷ୍ଟାଲ ଡିପୋଜିଟ୍ରେ, ନ୍ୟାସନାଲ୍ ସେଭିଂ ସ୍କିମ୍ ଅଛି, କିନ୍ତୁ ଆପଣ ଏଇ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବାର କଲଚରଟା ଶିଖନ୍ତୁ। କାହିଁକିନା ଆମେ ବାରମ୍ବାର ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣାଉଛୁ ଯେ 10 ବର୍ଷ 15 ବର୍ଷ ମଧ୍ୟରେ ମଧ୍ୟ ଇନଭେଷ୍ଟମେଣ୍ଟ ସେଫ୍ ରହିଛି। ପ୍ରଫେସନାଲ ମ୍ୟାନେଜର ମାନେ ସେଇଟାକୁ ମ୍ୟାନେଜ କରୁଛନ୍ତି। ଆପଣଙ୍କୁ ମଧ୍ୟ ଏତେ ଫଣ୍ଡାମେଣ୍ଟାଲ୍ସ ଭିତରେ ଯିବାର ଦରକାର ନାହିଁ ଏବଂ ରିଟର୍ଣ୍ଣ ମଧ୍ୟ ଗତ ଏପିସୋଡ଼ରେ ଆମେ ଦେଖେଇଥିଲୁ ଯେ ବିଭିନ୍ନ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କଲେ ଆପଣ କେତେ କେତେ ରିଟର୍ଣ୍ଣ ପାଉଛନ୍ତି। ତେଣୁ ସେଇ ବ୍ୟାକଡ୍ରପରେ ଆମେ ଆପଣଙ୍କୁ ସଜେଷ୍ଟ କରିବୁ ଯେ ଯେଉଁ ଗୋଲ୍ ଆଗ ଆସନ୍ତା ଦିନକୁ ପାଇଁ ଅଛି, ତାକୁ ଲକ୍ଷ୍ୟରେ ରଖି ସବୁଯାକ ଆପଣ ପୋଷ୍ଟାଲ ଡିପୋଜିଟ୍ରେ କଲେ ସେଥିରୁ ବେନିଫିଟ୍ ପାଇବେନି, ବରଂ କିଛି ପୋଷ୍ଟାଲ ଡିପୋଜିଟ୍ରେ ରଖନ୍ତୁ, ବାକି ତକ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରନ୍ତୁ ଏବଂ ତାକୁ systematically, not in one go, ଗୋଟେ ବ୍ୟାଙ୍କରେ FD କରିଦିଅନ୍ତୁ। ପ୍ରତି ମାସରେ କିଛି କିଛି ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ରେ କରନ୍ତୁ ଏବଂ ଅନେକ ମ୍ୟୁଚୁଆଲ ଫଣ୍ଡ ଅଛି ଯେଉଁଥିରେ କି ଆପଣଙ୍କର ଆମେ ବିଭିନ୍ନ ସମୟରେ ଦେଖାଉଛୁ ଏବଂ ଆପଣ ମଧ୍ୟ ଖବରକାଗଜ ମାଧ୍ୟମରେ ବା କୌଣସି ମ୍ୟୁଚୁଆଲ ଫଣ୍ଡ ହାଉସ୍କୁ ଗଲେ ସେମାନଙ୍କର ମଧ୍ୟ ବିଭିନ୍ନ ସ୍କିମ୍ ଅଛି, ସବୁଗୁଡ଼ାକ ଭଲ କାମ ବି କରୁଛି। ଯେମିତି ଆପଣ Axis mutual fund, Birla Sun Life ରହିଛି, ICICI Prudential ରହିଛି, ଆପଣଙ୍କ ଫ୍ରାଙ୍କଲିନ୍ ଟେମ୍ପଲଟନ୍ ରହିଛି, ତାଙ୍କର ବହୁତ ମଧ୍ୟ 10-12ଟା।
ନିଶ୍ଚିତ ଭାବରେ ଆମ ଟେଲିଭିଜନ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବା ଆଶା ଗୁଡ଼ିକ ପୂରଣ କରିବାରେ ମ୍ୟୁଚୁଆଲ ଫଣ୍ଡରେ ନିବେଶ ନିଶ୍ଚିତ ଭାବରେ ଲାଭଦାୟକ ହେବ, ଯାହା ଆପଣ
ଏଇଠି ମୁଁ ଟିକେ କରିବି।
ଟିକେ ଶ୍ରୀଯୁକ୍ତ ସାହୁ, କ୍ଷମା କରିବେ, ଆଉ ଜଣେ କଲର ରହିଛନ୍ତି ବାଙ୍ଗାଲୋରରୁ ସଚିତ୍ର। ସଚିତ୍ର ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
ଆଜ୍ଞା ନମସ୍କାର।
ସାର୍, ମୋର କହିବାର କଥା ଥିଲା ଯେ ଆମ ସେୟାର ମାର୍କେଟ ଆଉ SIP ତା ଭିତରେ ଡିଫରେନ୍ସ କଣ?
ଆଚ୍ଛା, ଧନ୍ୟବାଦ ଶ୍ରୀଯୁକ୍ତ ସାହୁ।
ଆପଣ ଦେଖନ୍ତୁ, ସେୟାର ମାର୍କେଟ ଆଉ SIPର ଡିଫରେନ୍ସ ଏହା ହେଲା, ସେୟାର ମାର୍କେଟରେ ଆପଣ ନିଜେ ନିବେଶ କରିବେ, ଇକ୍ୱିଟି ପରଚେଜ କରିବେ। ସେୟାର ମାର୍କେଟର ଆପଣ ଯାହା ଗତି ଦେଖି, ଗତିବିଧି ଦେଖି ଆପଣ ସେୟାର ଚୟନ କରିବେ ଆଉ ଇନଭେଷ୍ଟ କରିବେ। SIPରେ ହେଲା ଆପଣ ଗୋଟେ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବେ SIP ମାଧ୍ୟମରେ, ମାନେ ପ୍ରତ୍ୟେକ ମାସରେ କିମ୍ବା ଇଣ୍ଟରଭାଲ, ରେଗୁଲାର ଇଣ୍ଟରଭାଲସରେ ଆପଣ ପଇସା କରିବେ ଆଉ ପ୍ରଫେସନାଲ ମାନେ ଆପଣଙ୍କ ପାଇଁ ସେୟାର ମାର୍କେଟରେ ନିବେଶ କରିବେ। ତାମାନେ ଯେଉଁମାନେ ପ୍ରଫେସନାଲ, ଯେଉଁମାନେ ବର୍ଷ ସାରା ବସି ରିସର୍ଚ୍ଚ କରି ଆପଣଙ୍କ ପାଇଁ ନିବେଶ କରିବେ, ଆପଣଙ୍କୁ କେମିତି ମ୍ୟାକ୍ସିମମ୍ ରିଟର୍ଣ୍ଣ ଦେଇହେବ ସେ ତାର ସେମାନେ ବ୍ୟବସ୍ଥା କରିବେ। ନିଶ୍ଚିତ ଭାବରେ ସେମାନେ ଆପଣଙ୍କୁ ଡିରିସ୍କ କରିବେ ଆଉ ଆପଣଙ୍କର ଚାହିଦା ଦେଖିକି, ଆପଣଙ୍କର ଯଦି ବେଶୀ ରିଟର୍ଣ୍ଣ ଦରକାର, ବେଶୀ ରିସ୍କ ଆପିଟାଇଟ୍ ଅଛି, ତାହେଲେ ଆପଣଙ୍କୁ ଇକ୍ୱିଟି ଫଣ୍ଡରେ ସେମାନେ ଇନଭେଷ୍ଟ କରିବେ। ଯଦି ଆପଣଙ୍କର ବାଲାନ୍ସଡ ଅଛି, ତାହେଲେ ବାଲାନ୍ସ ଫଣ୍ଡରେ କରିବେ। ଯଦି ଆପଣଙ୍କ ଟୋଟାଲ ଲୋ ରିସ୍କ, ତାହେଲେ ଡେପ୍ଟ ଫଣ୍ଡରେ କରିବେ। ତା ଦେହରେ ଇକ୍ୱିଟିରେ ବି ଲାର୍ଜ କ୍ୟାପ୍, ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ସ ଅଛି, ତା ଦେହରେ ନିବେଶ କରିବେ। ତ ଆପଣଙ୍କର ଚାହିଦା ଦେଖି ସେମାନେ ନିବେଶ କରିବେ। ସୋ ଆପଣଙ୍କର ସେୟାର ମାର୍କେଟ ଆଉ SIPର ଡିଫରେନ୍ସ ହେଲା, ସେୟାର ମାର୍କେଟ ଆପଣ ନିଜେ କରୁଛନ୍ତି, SIPରେ ଆପଣ ଗୋଟେ ଫଣ୍ଡ ମ୍ୟାନେଜର ଥ୍ରୁରେ କରାଉଛନ୍ତି। ଏଇଟା ହେଉଛି ଡିଫରେନ୍ସ।
ଉଭୟଟା ହିଁ ଇକ୍ୱିଟି ମାର୍କେଟରେ ଇନଭେଷ୍ଟମେଣ୍ଟ ପରେ ରହୁଛି।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଆପଣ କହୁଥିଲେ ଯେ ଡାଇରେକ୍ଟ ସେୟାର ମାର୍କେଟକୁ ଯିବା ଏବଂ ମ୍ୟୁଚୁଆଲ ଫଣ୍ଡ ଯିବା, ଆ ଭିତରେ ଯେଉଁ ଫରକ ଆପଣ କହୁଥିଲେ, କ'ଣ ଦେଖୁଛନ୍ତି ଫରକ? ଯଦି ଜଣେ ପ୍ରଥମେ ନିବେଶ କରିବାକୁ ଯାଉଛି, ତାହେଲେ ଡାଇରେକ୍ଟ ଗଲେ କ'ଣ ଅସୁବିଧା ରହୁଛି?
ଡାଇରେକ୍ଟ ଗଲେ ଏଇ ଅସୁବିଧା, ମୁଁ ଯେଉଁ ଆପଣଙ୍କୁ ଏକ୍ଜାମ୍ପଲ ଦେଉଥିଲି, ଯେହେତୁ ସିଏ ମାର୍କେଟ ଫଣ୍ଡାମେଣ୍ଟାଲ୍ସ ବିଷୟରେ ତାର ବିଶେଷ ଜ୍ଞାନ ନଥିବ, ଫାଇନାନ୍ସିଆଲ ଲିଟରେସି ଆଉ ସେୟାର ମାର୍କେଟର ଗତିବିଧି ଉପରେ ତାର ବିଶେଷ ମାନେ ନଜର ନଥିବ କିମ୍ବା ବିଶେଷ ଏକ୍ସପିରିଏନ୍ସ ନଥିବ, ଆଉ ଇଣ୍ଟରନ୍ୟାସନାଲ ମାର୍କେଟର ଇମ୍ପାକ୍ଟ ଯାହା ପଡ଼ୁଛି ଆମର ଦେଶର ବିଭିନ୍ନ ପ୍ରଡକ୍ଟ ଉପରେ, ବିଭିନ୍ନ ସେୟାର ଉପରେ, ବିଭିନ୍ନ କମ୍ପାନୀ ଉପରେ, ତା ଉପରେ ତାର ନଜର ରଖିବା କଷ୍ଟକର, ତା ଉପରେ ରିସର୍ଚ୍ଚ କରିବା କଷ୍ଟକର। ସେଥିପାଇଁ ତାଙ୍କୁ ଶିଖିବାକୁ ପଡ଼ିବ। ତା ମାନେ ନୁହଁ ଯେ ମୁଁ ଡିସ୍କରେଜ କରୁଛି କାହାକୁ ଇକ୍ୱିଟି ମାର୍କେଟରେ ଯିବାକୁ, କିନ୍ତୁ ମୁଁ ପ୍ରଥମେ ଆଡ଼ଭାଇସ୍ କରିବି, ଆପଣ ଯଦି ମ୍ୟୁଚୁଆଲ ଫଣ୍ଡ ମାଧ୍ୟମରେ ଯିବେ, 90% ଆପଣଙ୍କର ମ୍ୟୁଚୁଆଲ ଫଣ୍ଡରେ ରଖନ୍ତୁ, 10% ଆପଣ ଶିଖିବା ପାଇଁ, ଯେଉଁଥିରେ କି ରିସ୍କ, ଯଦି ଆପଣଙ୍କ ସେ ପଇସା ବି 50% ଲସ୍ ହେଲେ ବି ଆପଣଙ୍କୁ ଏତେଟା ବାଧିବନି, କାରଣ ମ୍ୟୁଚୁଆଲ ଫଣ୍ଡରେ ଆପଣ 90 ଭାଗରେ ଯେତିକି ଇନକମ୍ କରିଥିବେ ଏଇଟା ଅଫସେଟ୍ କରିବ ଆଉ ଆପଣ this is cost of your learning.
ନିଶ୍ଚିତ ଭାବରେ। ଆଉ ଜଣେ ଶ୍ରୀଯୁକ୍ତ ସାହୁ, ଆଉ ଜଣେ କଲର ଆମ ସହିତ ରହିଛନ୍ତି କଣିହାରୁ ଜ୍ୟୋତିରଞ୍ଜନ। ଜ୍ୟୋତିରଞ୍ଜନ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର ସାର୍।
ନମସ୍କାର ଆଜ୍ଞା।
ଆମର ଏଇ ଫାଇନାନ୍ସିଆଲ ଆୱାରନେସ୍ ପାଇଁ କ'ଣ ସାର୍, ଫଣ୍ଡାମେଣ୍ଟାଲ ଜାଣିବା ପାଇଁ କ'ଣ ସେମିତି ବହି ଅଛି କି ମାଗାଜିନ୍ ଅଛି, ଏଇ ସାର୍ ଜାଣିବାର ଥିଲା ସାର୍।
ଆମେ ବାରମ୍ବାର ଏଇ ପ୍ରସଙ୍ଗରେ ହିଁ ଆମର କାର୍ଯ୍ୟକ୍ରମରେ କହୁଛୁ। ଶ୍ରୀଯୁକ୍ତ ବିଶ୍ୱାଳ।
ଦେଖନ୍ତୁ, ଆମେ ବିଭିନ୍ନ ସମୟରେ ଆପଣଙ୍କୁ କହୁଛୁ ଯେ ବିଭିନ୍ନ ଫାଇନାନ୍ସିଆଲ ପ୍ରଡ଼କ୍ଟ ଅଛି। ଯେଉଁ ଫାଇନାନ୍ସିଆଲ ଲିଟରାସି କଥା କହିଲେ, ଆକ୍ଚୁଆଲି ତା ପାଇଁ ବିଭିନ୍ନ ଆପଣଙ୍କର ଇନ୍ସୁରାନ୍ସ ପ୍ରଡ଼କ୍ଟ ରହୁଛି, ଇକ୍ୱିଟି ପ୍ରଡ଼କ୍ଟ ରହୁଛି, ମ୍ୟୁଚୁଆଲ ଫଣ୍ଡ ରହୁଛି, ସେଭିଙ୍ଗସ୍ ରହୁଛି, ଆପଣ ରିଅଲ ଇଷ୍ଟେଟ୍ ରହୁଛି। ବିଭିନ୍ନ ସମୟରେ ଆମେ ଆଲୋଚନା ଜାରି ରଖୁଛୁ। ଆପଣ ମଧ୍ୟ ଏଇ ପ୍ରୋଗ୍ରାମ ଗୁଡ଼ିକ ଶୁଣନ୍ତୁ, ଯେଉଁଥିରେ କି ଆପଣଙ୍କର ସାମ୍ୟକ ଜ୍ଞାନ ଆସିବ। ଇନ୍ ଆଡ଼ିସନ୍, ଯେଉଁ ମ୍ୟାଗାଜିନ୍ କଥା କହିଲେ ଆପଣଙ୍କର, ଦେଖନ୍ତୁ, ମୁଁ ଥରେ କହିଥିଲି ଆପଣଙ୍କୁ ଯେ ଆପଣ ମଣ୍ଡେ ଇକୋନୋମିକ୍ ଟାଇମ୍ସର ଗୋଟେ ଇକୋନୋମିକ୍ ୱେଲ୍ଥ ବାହାରୁଛି, ଇଟି ୱେଲ୍ଥ। ସେଥିରେ ସବୁ ପ୍ରକାର ଫାଇନାନ୍ସିଆଲ ପ୍ରଡ଼କ୍ଟ ଉପରେ ରହିଛି, ଡିସ୍କସନ୍ ରହୁଛି, ଆର୍ଟିକଲ୍ସ ଆସୁଛି, ଆପଣ ପଢ଼ିପାରିବେ। ତାପରେ ଆପଣଙ୍କର ଦେଖନ୍ତୁ, ଯଦି ଆପଣ କୌଣସି ରେଲୱେ ଷ୍ଟେସନ ବା ଭୁବନେଶ୍ୱର କୌଣସି ବୁକ୍ ଷ୍ଟଲ୍ରେ ମଧ୍ୟ ଆପଣ ପାଇବେ, ହ୍ୱିଲର ଦୋକାନରେ ପାଇବେ, ଯେଉଁଥିରେ କି ଆପଣଙ୍କର ଭ୍ୟାଲ୍ୟୁ ରିସର୍ଚ୍ଚର ବହି ବାହାରୁଛି ମ୍ୟୁଚୁଆଲ ଫଣ୍ଡ ଉପରେ, ୱେଲ୍ଥ ଇନସାଇଟ୍, ଆଉ ଗୋଟେ ଦଲାଲ ଷ୍ଟ୍ରିଟ୍ ଇନଭେଷ୍ଟମେଣ୍ଟ ଜର୍ନାଲ ବି ବାହାରୁଛି 15 ଦିନିଆ, ସେଥିରେ ମଧ୍ୟ କାଫି ଇନଫର୍ମେସନ୍ ରହୁଛି ଇନଭେଷ୍ଟମେଣ୍ଟ ଉପରେ। କିନ୍ତୁ ଆପଣ ଟୁ ଷ୍ଟାର୍ଟ ୱିଥ୍ ଇକୋନୋମିକ୍ ଟାଇମ୍ସର ମଣ୍ଡେ ଯେଉଁ ଇଟି ୱେଲ୍ଥ ବାହାରୁଛି ମ୍ୟାଗାଜିନ୍ଟି, ଆପଣ ସେଇଠି ପଢ଼ିବାକୁ ଷ୍ଟାର୍ଟ କରନ୍ତୁ। ଆପଣ ସବୁ ପ୍ରଡ଼କ୍ଟ ଉପରେ କାଫି ଜ୍ଞାନ ପାଇବେ, ତାହା ମଧ୍ୟ ଆପଣଙ୍କୁ ଇନଭେଷ୍ଟ କରିବା ପାଇଁ ମଧ୍ୟ ସୁଯୋଗ।
ଫଣ୍ଡାମେଣ୍ଟାଲ କ୍ଲିୟର ହେଇପାରିବେ।
ଆଉ ଆପଣ ଯଦି କମ୍ପ୍ୟୁଟର ସାଭି ଅଛନ୍ତି, ତାହେଲେ ଅନଲାଇନ୍ ଯାଇକରି ଆପଣ ଯେକୌଣସି ଇନଫର୍ମେସନ ଦରକାର, ଆପଣ ଗୁଗଲ ଆଉଟ୍ କଲେ ଆପଣଙ୍କୁ ବହୁତ ପ୍ରକାର ଫାଇନାନ୍ସିଆଲ ଇନକ୍ଲୁଜନ ଉପରେ, ଲିଟରେସି ଉପରେ ଜ୍ଞାନ ମିଳିବ। ତା ଛଡ଼ା ଆପଣ ଯଦି ଅଧିକା ଜାଣିବାକୁ ଚାହୁଁଛନ୍ତି, ତାହେଲେ ବିଭିନ୍ନ ଅନଲାଇନ୍ କୋର୍ସ ଏବେ ବାହାରିଲାଣି, ଯୋଉଟାକି 500ରୁ 1500 ଭିତରେ ଟଙ୍କା ପଡ଼ିବ ଆପଣଙ୍କୁ। ଆପଣ ବହୁତ
ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଜ୍ୟୋତିରଞ୍ଜନ ବାବୁ ତାଙ୍କ ପ୍ରଶ୍ନର ଉତ୍ତର ପାଇସାରିଥିବେ। ବର୍ତ୍ତମାନ ସମୟ ହେଉଛି ଆମ କାର୍ଯ୍ୟକ୍ରମରେ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମ ସହିତ ଆଉ ଜଣେ କଲର ରହିଛନ୍ତି ଚିକିଟିରୁ ସୂର୍ଯ୍ୟନାରାୟଣ ବାବୁ। ସୂର୍ଯ୍ୟନାରାୟଣ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ ସାର୍, ନମସ୍କାର ସାର୍। ସାର୍, ମତେ ଆମର ଏଇଠି ଗୋଟେ ICICI bank sir ହେଇଛି ନୂଆ କି, ସିଏ କହୁଛନ୍ତି ଲକ୍ଷେ ଟଙ୍କା ବାନ୍ଧନ୍ତୁ, 3 ବର୍ଷରେ 3 ଲକ୍ଷ ଟଙ୍କା ବାନ୍ଧିବେ, ବାନ୍ଧିଲେ 5 ବର୍ଷ ବେଳକୁ 10 ଲକ୍ଷ ଟଙ୍କା ଆପଣଙ୍କର ହେଇଯିବ। ଆଉ ସେଥିରେ ବାନ୍ଧିଲେ ସାର୍ କଣ ଅସୁବିଧା ଅଛି କି ସାର୍ ପଚାରିବାକୁ ଚାହୁଁଥିଲି।
ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ଆପଣଙ୍କୁ ICICI bank ଯେଉଁ କହିଲେ, ସେମାନେ କ'ଣ କହିଛନ୍ତି ସେଇଟା ମୁଁ କହିପାରୁନି। କିନ୍ତୁ କୌଣସି ବ୍ୟାଙ୍କ ଆପଣ ଯେଉଁ ପ୍ରକାର ଭାବରେ କହିଲେ 3 ବର୍ଷରେ ଲକ୍ଷ ଲକ୍ଷ ଦେଲେ 3 ବର୍ଷରେ ସେଇଟା 3 ଗୁଣା ହେଇଯିବ, ସେଇଟା କେବେ ସମ୍ଭବ ନୁହଁ। ପ୍ରଥମେ ଆପଣ ଜାଣିବା ଦରକାର ଯେ ବ୍ୟାଙ୍କର ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ସେଟା ଗୋଟେ ପବ୍ଲିଶ, ସେଟା ପୁରା ତାଙ୍କର ବ୍ୟାଙ୍କ ଆପଣ ଯଦି ବ୍ରାଞ୍ଚକୁ ଯିବେ ସେଟା ଲେଖା ହେଇଛି ସେମାନେ କେତେ ସୁଧ ଦେଇପାରିବେ। ଦ୍ୱିତୀୟ ଏଇଟା ହେଇଥାଇପାରେ ICICI ଯେଉଁ ଆପଣଙ୍କୁ ଯିଏ ଆସିକିରି ମିଟ୍ କରିଛନ୍ତି, ଯେଉଁ ରିପ୍ରେଜେଣ୍ଟେଟିଭ, ସିଏ ମ୍ୟୁଚୁଆଲ ଫଣ୍ଡ କଥା କହିଥିବେ। ଆଉ ମ୍ୟୁଚୁଆଲ ଫଣ୍ଡରେ ଯଦି ନିବେଶ କରିବାକୁ କହିଛନ୍ତି, ଆପଣ ଆପଣଙ୍କର ଯାହା ଚାହିଦା କେତେ ବର୍ଷ ପାଇଁ ଆପଣ ରଖିପାରିବେ, ସେ ପଇସା କେଉଁ କେଉଁ ସ୍କିମ୍ରେ କରିବେ ସେଇଟା ଭଲ ଭାବରେ ବୁଝନ୍ତୁ। କେଉଁ କେଉଁ ସ୍କିମ୍ରେ ଇନଭେଷ୍ଟ କରିବେ ତାର ସେମାନେ ଆପଣଙ୍କୁ ପର୍ଟିକୁଲାର୍ସ ଦେବେ, ସେଇ ଅନୁସାରେ ଆପଣ ନିବେଶ କରନ୍ତୁ। ଆଉ ତାଙ୍କୁ ମାଗନ୍ତୁ ଆପଣଙ୍କୁ ସେ ନିବେଶ କଲା ପରେ ଆପଣଙ୍କୁ ରିପୋର୍ଟ ଦେବେ ଯେ କେଉଁଠି କେଉଁଠି ନିବେଶ କରିଛନ୍ତି। ନିବେଶ କରିଦେଲେ ଯେ ସେ ଆପଣଙ୍କ କାମ ସରିଗଲା ସେଇଟା ନୁହଁ। ଆପଣ ଯଦି ଦେଖୁଛନ୍ତି ସେଥିରେ ଆପଣଙ୍କର ଯେଉଁ ପରିକା ଭାବରେ ଆପଣଙ୍କୁ ମିଳିବା କଥା ରିଟର୍ଣ୍ଣ ମିଳୁନି, ତାହେଲେ ଆପଣ ତାକୁ ଚେଞ୍ଜ ବି କରିପାରିବେ। କିନ୍ତୁ ଆପଣ ଯେଉଁ ଆମାଉଣ୍ଟ ଲକ୍ଷ ଲକ୍ଷ ବାନ୍ଧିବେ ବୋଲି କହୁଛନ୍ତି, ଲକ୍ଷ ଲକ୍ଷ ଡିପୋଜିଟ୍ କରିବେ ବୋଲି କହୁଛନ୍ତି, ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବି ଆପଣ ତାକୁ SIP ମାଧ୍ୟମରେ କରନ୍ତୁ। ସେ ଲକ୍ଷକୁ ଆପଣ ଇନଷ୍ଟଲମେଣ୍ଟସରେ 10 10 ହଜାର ହଉ କିମ୍ବା 5 5 ହଜାର ହଉ କିମ୍ବା 20 20 ହଜାର ହଉ କରନ୍ତୁ, ଆଉ ତାକୁ ମିନିମମ୍ 10ଟି ସ୍କିମ୍ରେ ସ୍ପ୍ରେଡ୍ କରନ୍ତୁ। ଯେଉଁ ସ୍ପ୍ରେଡିଂ କରିବେ ସେଥିରେ ଇକ୍ୱିଟି ବେସ୍ରେ ରଖନ୍ତୁ କିଛି, ବାଲାନ୍ସ ଫଣ୍ଡରେ କିଛି ରଖନ୍ତୁ, ଆଉ କିଛି ଆପଣ ଫିକ୍ସ ଡିପୋଜିଟ୍ ରଖନ୍ତୁ, ଯେଉଁଥିରେ ଆପଣଙ୍କର ଯଦି କିଛି ଇମିଡ଼ିଏଟ୍ ଲିକ୍ୱିଡ଼ିଟି, ଇମିଡ଼ିଏଟ୍ ପଇସା ଦରକାର ସେଥିରେ ଆପଣଙ୍କୁ ମିଳିପାରିବ। ଆପଣଙ୍କର ଆଭରେଜ ରିଟର୍ଣ୍ଣ 15ରୁ 20% ଆପଣଙ୍କୁ ମିଳିବ। ସେଇଟା ଆପଣରେ ଖୁସି ରୁହନ୍ତୁ, କାରଣ ତାଠୁ ଯଦି ଅଧିକା ଆପଣ ଆଶା କରୁଛନ୍ତି ତାହେଲେ ଆପଣଙ୍କର ଲସ୍ ହେବାର ଚାନ୍ସ ଅଛି। ମୁଁ କିଛି ଫଣ୍ଡ ଅଛି ଯେଉଁଟାକି 40ରୁ 45% ଇକ୍ୱିଟିରେ ରିଟର୍ଣ୍ଣ ଦେଇଛନ୍ତି, କିନ୍ତୁ ସେଇଟା ଗୋଟେ ରିସ୍କି ପ୍ରଡକ୍ଟ। ଆପଣଙ୍କୁ ମୁଁ ସେଇଟା ଆଡ଼ଭାଇସ୍ କରିବିନି। ଆପଣଙ୍କୁ ଆଡ଼ଭାଇସ୍ କରିବି ଆପଣ ବାଲାନ୍ସ ଫଣ୍ଡ ଆଉ କିଛି ଇକ୍ୱିଟି ଫଣ୍ଡ ଆଉ କିଛି ଆପଣ ଡେଟ୍ ଫଣ୍ଡରେ ରଖନ୍ତୁ, ଆପଣଙ୍କ ଆଭରେଜ ରିଟର୍ଣ୍ଣ 15ରୁ 20% ମିଳିବ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ବହୁତ ଭିଉଅର୍ସ ଆମର ଜାଣିବାକୁ ଚାହୁଁଛନ୍ତି ଯେ ମ୍ୟୁଚୁଆଲ ଫଣ୍ଡ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ବହୁତ ସ୍କିମ୍ ରହିଛି, ମ୍ୟୁଚୁଆଲ ଫଣ୍ଡ ବହୁତ ପ୍ରକାର ରହିଛି, ତ ଗୋଟେ ଲୋକ ପାଇଁ ସଠିକ୍ ବା ଉପଯୁକ୍ତ କେଉଁ ସ୍କିମ୍ ବା କେଉଁ ଫଣ୍ଡ ସେ କିଭଳି ଭାବରେ ନିର୍ଣ୍ଣୟ କରିବେ, କ'ଣ ରହିବ ଆପଣଙ୍କ ପରାମର୍ଶ?
ଦେଖନ୍ତୁ, ଆମେ ବିଭିନ୍ନ ସମୟରେ କହିଛୁ ଆପଣଙ୍କର ଏଜ୍ କେତେ, ଇନକମ୍ ଲେଭେଲ କେତେ, କେତେ ଆପଣ ପ୍ରୋପେନ୍ସିଟି ଟୁ ଇନଭେଷ୍ଟ କେତେ ଆପଣ ରହୁଛି ଏବଂ ଆପଣଙ୍କ ରିସ୍କ ଆପେଟାଇଟ୍ କେତେ ଅଛି, ତା ଉପରେ ନିର୍ଭର କରେ। ଯେଉଁମାନେ ୟଙ୍ଗ ଅଛନ୍ତି they can take risk.
Because ଆପଣ ଯେତେ ଲମ୍ବା ଟର୍ମ ସମୟ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିପାରିବେ, ରିସ୍କଟା ସେତେ କମି କମି ଯିବ। ସେଥିପାଇଁ ଆମେ ସଦାବେଳେ ସଜେସନ୍ ଦେଉଛୁ ଯେ the economy get adjusted over a 5 to 7 years time. ତେଣୁ ଆପଣ 7 ବର୍ଷରୁ 10 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ stay invested in a mutual
ଶ୍ରୀଯୁକ୍ତ ବିଶ୍ୱାଳ, ମୁଁ ଫେରିବି ଆପଣଙ୍କ ପାଖକୁ ଏ ପ୍ରସଙ୍ଗରେ। ଆଉ ଜଣେ କଲର ରହିଛନ୍ତି ପୁନେରୁ ରାଜେନ୍ଦ୍ର। ରାଜେନ୍ଦ୍ର ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ, ଇକ୍ୱିଟି ମାର୍କେଟରେ ମୁଁ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛି। ପ୍ରତି କମ୍ପାନୀ ବାଲାନ୍ସ ସିଟ୍ ଥାଏ ଆଉ ଗୋଟେ P/E ratio ଥାଏ। ସେଠୁ କେମିତି ଜାଣିପାରିବି ଯେ ସେ କମ୍ପାନୀଟା ଭଲ କି ଠିକ ନୁହଁ? ଗୋଟେ ବାଲାନ୍ସ ସିଟ୍ ଆଉ ଗୋଟେ P/E ratio.
ଆଜ୍ଞା, ଶ୍ରୀଯୁକ୍ତ ବିଶ୍ୱାଳ।
କ'ଣ କହିଲେ?
ବାଲାନ୍ସ ସିଟ୍ ଆଉ ପି ରେସିଓ।
ୟେସ୍।
ସାର୍, ଦେଖନ୍ତୁ, ଏଇ ଯେଉଁ ଆମେ ଏବେ କିଛି ସମୟ ତଳେ ଫଣ୍ଡାମେଣ୍ଟାଲ ଆନାଲିସିସ୍ ଉପରେ କଥା ହେଉଥିଲୁ, ଯେଉଁଟାକି ବିଜୟ ବାବୁ କହୁଥିଲେ ଯେ ଯଦି ମ୍ୟୁଚୁଆଲ ଫଣ୍ଡରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କର ଫଣ୍ଡାମେଣ୍ଟାଲ ଆନାଲିସିସ୍ର ଦାୟିତ୍ୱ ନେଉଛି ମ୍ୟୁଚୁଆଲ ଫଣ୍ଡର ଯେଉଁମାନେ ପ୍ରଫେସନାଲ ମ୍ୟାନେଜର ଅଛନ୍ତି। ଯଦି ବି ଆପଣ କିଛି ଇକ୍ୱିଟିରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ଫର୍ ଏ ନଲେଜ ସେକ୍, ସେଥିରେ ଗୋଟେ ରହୁଛି କେତେଟା, ମୁଁ ତିନି ଚାରିଟା ପାରାମିଟର ଆପଣଙ୍କୁ କହୁଛି। ଗୋଟେ ଯେଉଁ ପି ରେସିଓ କହିଲେ, that is called the price earning ratio. କମ୍ପାନୀର ଏବେ ମାର୍କେଟ ପ୍ରାଇସ୍, ଯେଉଁ ସେୟାରଟି ତାର ମାର୍କେଟ ପ୍ରାଇସ୍ କେତେ ଅଛି ଏବଂ ସେ କମ୍ପାନୀର ଅର୍ଣ୍ଣିଂ କେତେ ଆସିଛି, ମାନେ ଯେଉଁ ଅର୍ଣ୍ଣିଂ ପର ସେୟାର କେତେ ଆସିଛି। ଆପଣ ସେ ପ୍ରାଇସ୍ରେ ଅର୍ଣ୍ଣିଂ ପର ସେୟାରଟାକୁ ହରିଲେ ଯେଉଁ ଫିଗରଟି ଆସିବ, that is called the price earning ratio. ସେଟା ଯେତେ ଅଧିକା ରହିବ, ଆପଣଙ୍କର ରିସ୍କ is ମୋର୍। ଯେତେ କମ୍ ରହିବ, ଆପଣଙ୍କର ସେଟା ବେଶୀ ଫଣ୍ଡାମେଣ୍ଟାଲି ସେଟା ବରଂ ଆପଣଙ୍କୁ ଗୋଟେ ଯେମିତି ଆଇସ୍କ୍ରିମ୍ ପାଟିରେ ପକାଇଲା ଭଳିଆ ଭଲ ଜିନିଷ ରହିବ। ତେଣୁ 24-25 ରହିଲେ it is very high, very risky share. ଯଦି 12-14 ରହୁଛି, ତାହେଲେ ଏଇଟା ରିଜନେବଲି ଗୁଡ୍। ଆଉ ଯଦି 9 ତଳକୁ ରହିଲା, it is reasonable. Price earning ରେସିଓଟା ଗୋଟେ ଭଲ। ଆଉ ଗୋଟେ ହେଲା ମାନେ ପ୍ରାଇସ୍ ଟୁ ବୁକ୍ ଭ୍ୟାଲ୍ୟୁ। ଯଦି କମ୍ପାନୀର ବୁକ୍ ଭ୍ୟାଲ୍ୟୁ ହେଉଛି ଗୋଟେ ବାଲାନ୍ସ ସିଟ୍ ଉପରେ, ଯେଉଁଟା ବାଲାନ୍ସ ସିଟ୍ କଥା ଆପଣ କହୁଥିଲେ, ବାଲାନ୍ସ ସିଟ୍ରୁ ଆପଣଙ୍କର କମ୍ପାନୀର ନେଟୱାର୍ଥ ନେଇ ଯେତିକି ସେୟାର ଅଛି ତାର ଗୋଟେ ବୁକ୍ ଭ୍ୟାଲ୍ୟୁ ବଢ଼ାଯାଇପାରିବ, ଯେଉଁଟା based on the historical cost। କାରଣ ତ ଲ୍ୟାଣ୍ଡ, ବିଲ୍ଡିଂ ଏଗୁଡ଼ା ତ ରାତାରାତି ସବୁଦିନ ତ ମାର୍କେଟ ଭ୍ୟାଲ୍ୟୁରେ ବଢ଼ୁନି। ତେଣୁ ବୁକ୍ ଭ୍ୟାଲ୍ୟୁଟା ଗୋଟେ ବାଲାନ୍ସ ସିଟ୍ରେ ହେଇଥାଏ, ଯେଉଁଟାକି ନର୍ମାଲି ଟିକେ କମ୍ ରୁହେ, କିନ୍ତୁ ପ୍ରାଇସ୍ଟା ମାର୍କେଟ ସାଙ୍ଗରେ ଡ୍ରାଇଭ୍ କରି ଚାଲିଥାଏ। ତେଣୁ ପ୍ରାଇସ୍ ଟୁ ବୁକ୍ ଭ୍ୟାଲ୍ୟୁ ଯଦି ଆପଣଙ୍କର 1 ବା 2 ଭିତରେ ରହିଲା, ତାହେଲେ it is a good share. କିନ୍ତୁ ଯଦି ପ୍ରାଇସ୍ ଟୁ ବୁକ୍ ଭ୍ୟାଲ୍ୟୁ ଯଦି 7, 8, 9 ରହିଲା, it is definitely risky share. ତେଣୁ 2, 3 is average, 1, 2 ହେଉଛି ଡେଫିନେଟଲି ପିଭି ରେସିଓଟା ଭଲ ଏବଂ 8, 9ଟା is risky.
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବିଶ୍ୱାଳ। ଆଉ ଜଣେ କଲର ଆମ ସହିତ ରହିଛନ୍ତି କଟକରୁ ଚେତନ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ନମସ୍କାର ସାର୍।
ନମସ୍କାର ଆଜ୍ଞା।
ମୋର ଜାଣିବାର ଥିଲା ଯେ ଓପନ ଏଣ୍ଡେଡ କାହା ପାଇଁ ଭଲ, କ୍ଲୋଜ ଏଣ୍ଡେଡ କାହା ପାଇଁ ଭଲ। ଆଉ ଗୋଟିଏ ଜିନିଷ ଜାଣିବାର ଥିଲା, ଆଉ ଯୋଉ ଗ୍ରୋଥ ରହୁଛି ଆଉ ଗୋଟେ dividend pay out, dividend reinvestment, ସେ ବିଷୟରେ ଟିକେ ଜାଣିବାର ଥିଲା, କୋଉଟା ଭଲ, କ୍ଲୋଜ ଏଣ୍ଡେଡ ନା ଓପନ ଏଣ୍ଡେଡ, ଏଇଟା ଟିକେ ମତେ ଜଣେଇବେ।
ଧନ୍ୟବାଦ। ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, କ୍ଲୋଜ ଏଣ୍ଡେଡ ର ଗୋଟିଏ ଡିମେରିଟ୍ ହେଲା ଯେ ସେଇ ଗୋଟେ ପର୍ଟିକୁଲାର ଡେଟ୍ରେ ସେ ଯେଉଁ ସ୍କିମ୍ଟା ସେଟା କ୍ଲୋଜ ହୁଏ ଆଉ ସେଟା ଟ୍ରେଡିଂ କରାଯାଏ ମାର୍କେଟରେ। ଆଉ ସେଇ ଆପଣ ଯଦି କିଣୁଛନ୍ତି, ତାହେଲେ ସେଟା ମାର୍କେଟରୁ ଆପଣ ସେଟା କିଣିବେ। କିନ୍ତୁ ଓପନ୍ ଏଣ୍ଡେଡ୍ରେ ହେଉଛି ତାର ଫଣ୍ଡ ହାଉସ୍ ମାନେ ତାର ଏନ୍ଏଭି କ୍ୟାଲକୁଲେସନ୍ କରିବେ ଆଉ ଏନ୍ଏଭି ଅନୁସାରେ ଆପଣ ନିବେଶ କରିବେ। ସୋ ଆପଣଙ୍କର open ended is more advisable, କାରଣ ଓପନ୍ ଏଣ୍ଡେଡ୍ରେ ନିବେଶ କରିବା ଆଉ ବାହାରିବା is much easier. ଆଉ ଯେଉଁ ଆପଣ କହିଲେ growth dividend paying, growth dividend ପେଇଂରେ ହେଲା।
ନିଶ୍ଚିତ ଭାବରେ ସମୟ ହେଉଛି ଏକ ଛୋଟ ବ୍ରେକ୍ର କାର୍ଯ୍ୟକ୍ରମରେ। ବ୍ରେକ୍ ପରେ ପୁଣି ଥରେ କାର୍ଯ୍ୟକ୍ରମ ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମ ସହିତ ଆଉ ଜଣେ କଲର ରହିଛନ୍ତି ଲୟାନ୍ତ, ଇନ୍ଦୋରରୁ ରହିଛନ୍ତି। ଲୟନ୍ତ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ ସାର୍, ମୁଁ ଆକ୍ଚୁଆଲି ଗୋଟେ ଜାଗାରୁ 2 ଲକ୍ଷ ଟଙ୍କା 1% ମନ୍ଥଲି ଇଣ୍ଟରେଷ୍ଟରେ ମୁଁ ଆଣିଛି। ମୁଁ ସେଇଟାକୁ ଯଦି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବାକୁ ଚାହିଁବି, ତାହେଲେ ସେଇଟା କେମିତି କ'ଣ ପ୍ରଫିଟେବୁଲ ହବ ନା ସେମିତି କିଛି କରିବା ଉଚିତ ନା ଅନୁଚିତ?
ଆଜ୍ଞା, ଧନ୍ୟବାଦ। ଶ୍ରୀଯୁକ୍ତ ବିଶ୍ୱାଳ।
ଦେଖନ୍ତୁ, ଆପଣ କହିଲେ ମାସକୁ 1% ସୁଧରେ ଟଙ୍କା ଆଣିଛନ୍ତି ପ୍ରାଇଭେଟ ଲୋକ ପାଖରୁ, ତେଣୁ ଆପଣଙ୍କୁ ମାସକୁ ଇଫେକ୍ଟିଭଲି 12ରୁ ଅଧିକା ଆସିଲା ସୁଧ, ଠିକ୍ ଅଛି। ବରଂ ବ୍ୟାଙ୍କରୁ ଯଦି ଆପଣ ଲୋନ୍ ଆଣିପାରିଥାନ୍ତେ କିଛି ଗୋଲ୍ଡ ମର୍ଟଗେଜ୍ ଦେଇ, ବରଂ ଆପଣଙ୍କୁ ସୁବିଧା ପଡ଼ିଥାନ୍ତା। ମ୍ୟୁଚୁଆଲ ଫଣ୍ଡରେ ଖଟେଇବାକୁ ଚାହୁଁଛନ୍ତି, କିଛି ଅସୁବିଧା ନାହିଁ। ଆପଣ ସେ ଟଙ୍କାଟାକୁ ଗୋଟେ ଏଫ୍ଡିରେ ରଖିଦିଅନ୍ତୁ, ସେଥିରୁ ମଧ୍ୟ କିଛି ସୁଧ ଆସିବ। ପ୍ରତି ମାସରେ 8,000, 10,000, ଚାରି ପାଞ୍ଚଟା ସ୍କିମ୍ କରି, ଯେଉଁଟା ଆମେ ମଧ୍ୟ ଆଜି ଆଲୋଚନା ଏଠି ମଧ୍ୟ କରୁଥିଲୁ, ଏସ୍ଆଇପି ମାଧ୍ୟମରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ଭଲ ସ୍କିମ୍ରେ ଏବଂ ଟିକେ ବୁଝି ନିଅନ୍ତୁ ଆପଣ, ଯେଉଁଥିରେ କି 15ରୁ, ଯେଉଁ କହୁଥିଲେ 15ରୁ 20% ରିଟର୍ଣ୍ଣ ଆସିବ ଏବଂ ଆପଣ ନିଶ୍ଚିତ ଭାବରେ ବେନିଫିଟେଡ଼ ହେବେ।
ମୋର କିନ୍ତୁ ଆପଣଙ୍କୁ ଗୋଟେ ଆଡଭାଇସ୍, ଆପଣ ଯେଉଁ 1% ସୁଧରେ ଆଣିଛନ୍ତି, ତୁରନ୍ତ ସେ ପଇସା ଫେରେଇ ଦିଅନ୍ତୁ। 1% ସୁଧରେ ଆଣିକିରି ଆପଣ ଯଦି ଏସ୍ଆଇପିରେ ଇନଭେଷ୍ଟ କରି ଭାବୁଛନ୍ତି ଅଧିକା ଅର୍ନ କରିବେ, ସେଭଳିଆ ରିସ୍କ ନିଅନ୍ତୁନି। ନିଜର ଅର୍ଣ୍ଣିଂ ଆଉ ସେଭିଂରୁ ଇନଭେଷ୍ଟ କରନ୍ତୁ, ମାନେ ମାର୍କେଟରୁ 1% ସୁଧ ଆଣି ଇନଭେଷ୍ଟ କରନ୍ତୁନି।
That's never a good advice.
ଆଜ୍ଞା, ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ କହୁଥିଲେ ଯେ କିଭଳି ଭାବରେ ଜଣେ ବ୍ୟକ୍ତି ସଠିକ୍ ଭାବରେ ନିର୍ଣ୍ଣୟ କରିବ ଯେ କେଉଁ ଫଣ୍ଡକୁ ସେ ବାଛିବ, କେଉଁ ସ୍କିମ୍କୁ ବାଛିବ, ଏବଂ ଯାହା କହୁଥିଲେ ଯେ ତାର ଇନକମ୍ କେତେ ରହିଛି, ଗୋଲ୍ କ'ଣ ରହିଛି, ତ ଏଇ ପ୍ରସଙ୍ଗରେ ଯାହା ଆପଣ କହୁଥିଲେ।
ଦେଖନ୍ତୁ, ଯେଉଁଟା ବିଜୟ ପ୍ରଥମେ କହୁଥିଲେ, ଯଦି ଜଣେ ପ୍ରଥମ ଥର ପାଇଁ ଇକ୍ୱିଟିରେ ନିବେଶ କରିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ସଜେଷ୍ଟ କରୁଛୁ ସେ ମ୍ୟୁଚୁଆଲ ଫଣ୍ଡ ରୁଟ୍ରେ ଯାଆନ୍ତୁ। କିନ୍ତୁ କିଛି 10%, 15% ସେଭିଂ ସେମାନେ ଇକ୍ୱିଟିରେ ସରକାରୀରେ ଯେଉଁ ଭଲ ଭଲ କମ୍ପାନୀ ଅଛି, ଆପଣ ଗୋଟେ ହେଲା ଷ୍ଟେଟ୍ ବ୍ୟାଙ୍କ ହେଲା ବା କିଛି ବ୍ୟାଙ୍କିଂ ସେକ୍ଟର ହେଲା, ଗଭର୍ଣ୍ଣମେଣ୍ଟର କମ୍ପାନିଜ୍ ଅଛି, ଆପଣଙ୍କର NTPC ରହିଛି, ପାୱାର ସେକ୍ଟର କମ୍ପାନିଜ୍ ଅଛି, ପାୱାର ଫାଇନାନ୍ସ କର୍ପୋରେସନ ଅଛି, ରୁରାଲ ଇଲେକ୍ଟ୍ରିଫିକେସନ ଅଛି, କିଛି ସରକାରୀ କମ୍ପାନୀ ଫାଇନାନ୍ସିଆଲ ସେକ୍ଟରର ଏବଂ ଭେଲ୍ ମଧ୍ୟ। ଅଏଲ୍ ସେକ୍ଟରଟା ଆଜି ଆମେ ହଠାତ୍ କାହାକୁ ସଜେଷ୍ଟ କରୁନାହୁଁ, but it will be long term ପାଇଁ କିଛି ଅସୁବିଧା ନାହିଁ। କି ଭେଲ୍ ମଧ୍ୟ ରହିଛି, ଗୁଡ଼ିଏ କେନ୍ଦ୍ର ସରକାରଙ୍କ କମ୍ପାନୀ ରହୁଛି ଯେଉଁଥିରେ ରେସିଓ ଗୁଡ଼ାକ ବହୁତ ବଢ଼ିଆ ଭାବରେ ରହିଛି। ଆପଣ ଦେଖିବେ ନାଲକୋ, ଆପଣ ନିଜ ରାଜ୍ୟର କମ୍ପାନୀ, ତାର ଡେବ୍ଟ ବୋଲି କିଛି ନାହିଁ। ଏବେ ନାଲକୋ ପ୍ରାଇସ୍ ଖରାପ ରହିଛି because of international reasons, ଯେଉଁଟାକୁ ବିଜୟ କହୁଥିଲେ ଯେ ଆମେ ଯେତେବେଳେ ଇକୋନୋମିକ୍ ଓପନ୍ କରିଦେଲୁ, ସେତେବେଳେ ଇଣ୍ଟରନ୍ୟାସନାଲ ଇଫେକ୍ଟ ଆମର ଇକୋନୋମି ଉପରେ ପଡ଼ିବ। କିନ୍ତୁ ନାଲକୋର ଯେଉଁ ଫଣ୍ଡାମେଣ୍ଟାଲ୍ସ, ଯେଉଁ ଆନାଲିସିସ୍ କଥା କହୁ, ସବୁ ଜିନିଷ ତାର ଠିକଣା ଅଛି, କିଛି ଅସୁବିଧା ନାହିଁ। ତେଣୁ କିଛି ସେୟାରରେ ଖଟାନ୍ତୁ ଯେଉଁଗୁଡ଼ିକ ଭଲ ଭଲ, ଛୋଟ ଛୋଟ କରି ଆପଣ ୱାଚ୍ କରିପାରିବେ, ଜାଣିପାରିବେ, that will give you knowledge. ତେଣୁ ସେଇ ଯେଉଁ କ'ଣ କ'ଣ ଫଲୋ କରିବେ, ଯେଉଁଟାକୁ ଆପଣ ଗୋଟେ ଦୁଇଟା ଅଲରେଡ଼ି ମୁଁ କହିସାରିଲିଣି, ଗୋଟେ ପ୍ରାଇସ୍ ଅର୍ଣ୍ଣିଂ ରେସିଓ ଦେଖିବେ, ଗୋଟେ ପ୍ରାଇସ୍ ଟୁ ବୁକ୍ ଭ୍ୟାଲ୍ୟୁ ଦେଖିବେ, ଗୋଟେ ଡିଭିଡେଣ୍ଡ ୟିଲ୍ଡ ଦେଖିବେ, କମ୍ପାନୀ କେତେ ଡିଭିଡେଣ୍ଡ।
ନିଶ୍ଚିତ ଭାବରେ ସମୟ ସରିଆସୁଛି। ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଇଁ, ଫାଇନାନ୍ସିଆଲ ଫ୍ରିଡମ୍ କହିଲେ କ'ଣ ବୁଝୁଛେ? ଗୋଟେ ଲୋକର ଫାଇନାନ୍ସିଆଲ ଫ୍ରିଡମ୍ କହିଲେ କ'ଣ ବୁଝାଯାଏ ସଂକ୍ଷେପରେ?
ଦେଖନ୍ତୁ, ସଂକ୍ଷେପରେ ମୁଁ ପାଞ୍ଚଟି ପଏଣ୍ଟ କହିବି ଯେ ଗୋଟେ ଲୋକ ଫାଇନାନ୍ସିଆଲ ଫ୍ରିଡମ୍ ପାଇଁ କ'ଣ କ'ଣ କରିବା ଦରକାର। ମିନିମମ୍ ତାର ଗୋଟେ ସେଭିଂ ହ୍ୟାବିଟ୍ ହେବା ଦରକାର। 10% ମିନିମମ୍ ସେ ସେଭିଂ କରିବା ଦରକାର। ପ୍ରଥମ ଯୋଉ ଦିନଠୁ ସେ ଅର୍ଣ୍ଣିଂ ଷ୍ଟାର୍ଟ କଲା, ଗୋଟେ ହ୍ୟାବିଟ୍ ହିସାବରେ 10% ମିନିମମ୍ ସେଭିଂ କରିବା ଦରକାର। ସେଭିଂ ଆପଣଙ୍କର ଯେତେବେଳେ ବାହା ହେଉଛନ୍ତି, ସେତେବେଳେ ଆପଣଙ୍କ ୱାଇଫ୍ ନାଁରେ ସେଭିଂ କରିବା ଦରକାର। ଯେତେବେଳେ ଆପଣ ପିଲା ହେଉଛି, ପିଲାର ଜନ୍ମ ହେବା ଦିନଠୁ ଆପଣ ସେଭିଂ କରିବା ଦରକାର ଆଉ ତାର ପ୍ଲାନିଂ କରିବା ଦରକାର। ସେକେଣ୍ଡ ହେଲା, ଆପଣ ଆପଣଙ୍କର ସ୍ପେସିଫିକ୍ ଗୋଲ୍ସ ସେଟ୍ କରିଦେବେ, ଗୋଲ୍ସ ଅନୁସାରେ ସେଭିଂ କରିବା ଷ୍ଟାର୍ଟ କରନ୍ତୁ। ଆଉ ଏ ସେଭିଂକୁ ଆପଣ ଯେତେବେଳେ ଆପଣଙ୍କ ଇନକମ୍ ବଢ଼ି ବଢ଼ି ଯାଉଛି, ସେ ଅନୁସାରେ ଆପଣ ତାକୁ ନିବେଶକୁ ଆପଣଙ୍କର ଯେଉଁ ସେ SIP କୁହନ୍ତୁ, ଯେଉଁଥିରେ ତାକୁ ବଢ଼େଇ ବଢ଼େଇ ଚାଲିବେ। ତା ଛଡ଼ା ହେଲା, ଆପଣ କେବେ ବି ଆପଣ ଖର୍ଚ୍ଚ କରନ୍ତୁନି ଯେଉଁଗୁଡ଼ାକ ଯେଉଁ ଖର୍ଚ୍ଚ କରିବା କଥା ନୁହଁ। ରାଦର ସେଇ ଖର୍ଚ୍ଚ ଆପଣ ସେଇ ଖର୍ଚ୍ଚ ନ କରି ସେଟାକୁ ସେଭ୍ କରିବାକୁ ଟ୍ରାଏ କରନ୍ତୁ। ଆପଣଙ୍କର କଭରେଜ, ଆପଣଙ୍କ ନିଜ ଉପରେ ଗୋଟେ କଭରେଜ ନିଅନ୍ତୁ, ଯୋଉଟାକି 5 to 6 times of your earning, ଯୋଉଥିରେ କି ବହୁତ କମ୍ ପ୍ରିମିୟମ, ସେଟା ନିଅନ୍ତୁ। ଗୋଟେ ଆକ୍ସିଡେଣ୍ଟାଲ କଭର ମିନିମମ୍ 20 ଲାକ୍ସର ଆପଣଙ୍କ
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ବିଶ୍ୱାଳ, ଏ ସମ୍ବନ୍ଧରେ ଆମ ସହିତ ଆଲୋଚନା କରିଥିବାରୁ। ସମୟ ସରି ଆସିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।